ଦିନକୁ ଦିନ ଏହି କୋରାନାର ପ୍ରଭାବ ଦେଶରେ ଅଧିକରୁ ଅଧିକ ବ୍ୟାପିବାରେ ଲାଗିଛି। ଏହି ମହାମାରୀରେ ଯେପରି ଦେଶବାସୀ ଅଧିକ ପୀଡିତ ନ ହୁଅନ୍ତି, ସେଥିପାଇଁ ସରକାର ଦେଶକୁ ଲକଡାଉନ ଘୋଷଣା କରିଛନ୍ତି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଲୋକଙ୍କ ସୁବିଧା ପାଇଁ ପ୍ରତ୍ୟେକ ପରିବାରକୁ ଚାଉଳ, ଡାଲି, ଗ୍ୟାସ ଆଦି ସାମଗ୍ରୀ ମାଗଣାରେ ଦେବେ ବୋଲି ଘୋଷଣା କରିଥିବା ବେଳେ ଏହି ଘୋଷଣା ଠିକ ଭାବରେ କାର୍ଯ୍ୟକାରୀ ହୋଇପାରୁନଥିବା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଭୁବନପଲ୍ଲୀ ପଞ୍ଚାୟତର MB 96 ଗ୍ରାମରେ। ଘଟଣାଟି ଏପରି ଯେ ହିତାଧିକାରୀଙ୍କ ରାସନ କାର୍ଡରେ ତାଙ୍କର ଆଧାର କାର୍ଡ ଲିଙ୍କ ହୋଇନଥିବା ଯୋଗୁଁ ଏଭଳି ସମସ୍ୟା ହୋଇଥିବା ଦେଖିବାକୁ ମିଳିଛି। ଲୋକଙ୍କ କହିବା ଅନୁସାରେ ତାଙ୍କ ଗ୍ରାମର ଅଧା ଲୋକଙ୍କର ରାସନ କାର୍ଡରେ ଆଧାର କାର୍ଡ ଲିଙ୍କ ଅଛି, ମାତ୍ର ଅନ୍ୟ ଅଧା ଲୋକଙ୍କ ଆଧାର କାର୍ଡ ଲିଙ୍କ ହୋଇନାହିଁ।
ଆମେ ଭୁବନପଲ୍ଲୀ ପଞ୍ଚାୟତରୁ MB 96 ଗାଁ। ଆମେ ସମସ୍ତେ ଗରିବ ଲୋକ। ଅନ୍ୟାନ୍ୟ ମାସ ବୋଲି ଏ ମାସ ମଧ୍ୟ ଚାଉଳ ଦିଆହେଉଛି, ତ ଏ ମାସରେ ଫ୍ରି ଦିଆହେଉଛି। ଅନ୍ୟାନ୍ୟ ମାସରେ ଟଙ୍କା ନେଇକରି ଚାଉଳ ନେଉଛି। ଏ ମାସରେ ଫ୍ରି ଦିଆହେଉଛି, ମାତ୍ର ଆଧାର ଅଧା ଲୋକର ଚାଉଳ ଆସିଛି, ଅଧା ଲୋକର ଚାଉଳ ଆସିନି, କାହିଁକିନା ଆଧାର ଲିଙ୍କ ହେଲା ନାହିଁ ବୋଲି କହୁଛି। ହେଲେ ଆମେ ସେଥିପାଇଁ ବନ୍ଦ କରିଦେଲି ଚାଉଳ, ଯେ ଚାଉଳ ପାଇଲେ କାର୍ଡ଼ରେ ଯାର ଯାର ନାଁ ଅଛି ସମସ୍ତେ ଚାଉଳ ପାଇବ, ନହେଲେ ଜଣେ ଚାଉଳ ପାଇବ ଆଉ ଜଣେ ଚାଉଳ ପାଇବ ନାହିଁ। ଏମିତି ଆମେ ଚାଉଳ ଦେବାକୁ ଦେବୁ ନାହିଁ ବୋଲି ବନ୍ଦ କରିଦେଲୁ।
ଆମର ଯୋଗାଣ ସହାୟକ ଭାଇ ଥିଲେ, ଏଇ ଯେଉଁ ଏପ୍ରିଲ 5 ତାରିଖରେ ତାଙ୍କର ଡେଥ୍ ହେବା ଯୋଗୁଁ ମୁଁ ତାଙ୍କର ସାହାଯ୍ୟରେ କାମ କରୁଛି। କରୁ କରୁ ଆଜି ଶେଷ ହେବା ପାଇଁ ଯାଉଥିବା ବେଳେ ଆମର 96 ଗ୍ରାମରେ ଚାଉଳ ଦିଆହେଉଥିଲା। ଏଠିକାର ଚାଉଳ ଭାଇମାନଙ୍କର ବହୁତ ଲୋକଙ୍କର ଆଧାର ଲିଙ୍କ ହେଇନାହିଁ କାର୍ଡ଼ରେ। ସେ ଭାଇମାନଙ୍କୁ ଆମେ ଚାଉଳ କାଟିକି ଦେଉଛୁ। ଆଉ ଦେବା ଅବସ୍ଥାରେ ଭାଇମାନେ ସବୁ କହିଲେ ନାଇଁ, ଯଦି ଦେବ ସମସ୍ତଙ୍କୁ ଦେବ, ନଦେଲେ ଥାଉ। ଆମେ ସେ ଆଧାର କାର୍ଡ଼ କଲେକ୍ଟ କରି ଆମେ ସବୁ ଆଧାର ସିଡ଼ିଂ ପାଇଁ ପଠାହେଉଛି।
କେତେ ଲୋକ ବଞ୍ଚିତ ଅଛନ୍ତି ଏମିତି?
ଏଠି ପ୍ରାୟ ଗୋଟେ ମନ୍ଥଲିରେ 11 କୁଇଣ୍ଟାଲ ଜଣାପଡ଼ିଲା। 798 କେତେ ଅଛନ୍ତି, 789 ଲୋକଙ୍କର ଆଧାର ସିଡ଼ିଂ ହେଇନି ଟୋଟାଲ ଭୁବନପାଲି ପଞ୍ଚାୟତରେ।
ପଞ୍ଚାୟତର ସେଲ୍ସମ୍ୟାନଙ୍କ କହିବା କଥା ଅନୁସାରେ ପ୍ରତ୍ୟେକ ଗ୍ରାମର ପ୍ରାୟ ଅଧା ଲୋକଙ୍କ ଆଧାର କାର୍ଡ ଲିଙ୍କ ହୋଇନାହିଁ। ଏକ ଆନୁମାନିକ ହିସାବରେ ଭୁବନପଲ୍ଲୀ ପଞ୍ଚାୟତରେ ପାଖାପାଖି 780 ଲୋକଙ୍କ ଆଧାର କାର୍ଡ ଲିଙ୍କ ତାଙ୍କ ରାସନ କାର୍ଡରେ ହୋଇନାହିଁ ବୋଲି କହିଛନ୍ତି। କିନ୍ତୁ ସରକାର ଘୋଷଣା ମଧ୍ୟ କରିଛନ୍ତି ଯେ ରାସନ କାର୍ଡ ନଥିବା ଅସହାୟ ଲୋକଙ୍କୁ ରାସନ ଯୋଗାଇ ଦେବ। ତାହେଲେ ଏ କ୍ଷେତ୍ରରେ ସରକାରଙ୍କୁ ଦୋଷ ଦେବା ନା ସ୍ଥାନୀୟ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ? ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.